ବିଜେପି ସାଂସଦ ରହିଛନ୍ତି ବସନ୍ତ ପଣ୍ଡା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ନିହାତି ଭାବରେ ଗୋଟେ କୋଉଠି ନା କୋଉଠି ପ୍ରଦୀପ ମହାରଥୀ ଆଉ ନାହାନ୍ତି, ଏ ଖବରକୁ ବିଶ୍ୱାସ ତ କରିହେଉନି, କିନ୍ତୁ କେତେ ମର୍ମାହତ ଏ ଖବର ଶୁଣିକି ଆପଣ?
ବହୁତ ମର୍ମାହତ, ଦୁଃଖିତ। ଗୋଟେ ବନ୍ଧୁ ବତ୍ସଳ ଜନତାଙ୍କର, ସାଧାରଣ ଜନତାଙ୍କର ପାଇଁ ସମର୍ପିତ ବିଚାର ରଖୁଥିବା ଏବଂ ଗାଁ ଗରିବ କିଷାନ ମଜଦୁର ପାଇଁ ନିରନ୍ତର ସଂଗ୍ରାମ ଜାରି ରଖିଥିବା ଗୋଟେ ବନ୍ଧୁ ଚାଲିଗଲେ ନିଶ୍ଚିତ ରୂପରେ ଗୋଟେ ଜୀବନରେ ଅପୂରଣୀୟ କ୍ଷତି ହେଇଥାଏ। ସେଇଭଳି ମୋର ବନ୍ଧୁ ଥିଲେ ସେ। ଆଉ ଆଜି ତାଙ୍କର ଆରପାରିକୁ ଚାଲିଯିବାର ଇଏ ଦୁଃଖର ବେଳାରେ ଭଗବାନ ଜଗନ୍ନାଥ ତାଙ୍କର ପରିବାରକୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜ୍ଞା, ନିହାତି ଭାବରେ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି। ଆପଣ ଯେଉଁଭଳି ଭାବରେ କହିଲେ ଯେ ତାଙ୍କୁ କୋଉଠି ନା କୋଉଠି ଆଜି ସମସ୍ତେ ଝୁରୁଛନ୍ତି, ତେବେ କିଛି ଗୋଟେ ସେମିତି ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଆପଣଙ୍କର କେମିତି ରହିଥିଲା, କିଭଳି ରହିଥିଲା ଏବଂ କିଛି ଗୋଟେ ସ୍ମୃତି?
ବହୁତ ହି ସୁନ୍ଦର ସମ୍ପର୍କ ଥିଲା, ବହୁତ ହି ଭଲ ସମ୍ପର୍କ ଥିଲା, ଗୋଟେ ବନ୍ଧୁର ସମ୍ପର୍କ ଥିଲା ଏବଂ ଯେତେବେଳେ ଯାହା ସେ କହିପାରୁଥିଲେ ମୁଁ ବି କହିପାରୁଥିଲି ତାଙ୍କର ପାଖରେ। ସେ ମନ୍ତ୍ରୀ ଥିଲାବେଳେ, ବିଧାୟକ ଥିଲାବେଳେ ସବୁବେଳେ ମୁଁ ତାଙ୍କୁ ଦେଖିଛି। ସେ ମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ, ପଦରେ ଥାଆନ୍ତୁ ନଥାନ୍ତୁ, ସବୁବେଳେ ଭଲ ପାଇବାର ଗୁଣ ଅନ୍ୟକୁ ତାଙ୍କର ପାଖରେ ଭରପୁର ଥିଲା।
ଆଜ୍ଞା, ନିହାତି ଭାବରେ ଭଲ ପାଇବାର ଗୁଣ ବହୁତ ଥିଲା ଏବଂ ସେ ମାନେ ଦଳ ଦେଖୁନଥିଲେ, ସେ ବ୍ୟକ୍ତି ଦେଖୁଥିଲେ, ସମସ୍ତଙ୍କ ସହିତ ବେଶ
ଦଳ ମତ ନିର୍ବିଶେଷରେ ସେ ସମସ୍ତ।
ଆଜ୍ଞା, ତ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ବର୍ତ୍ତମାନ ସମୟରେ ସୃଷ୍ଟି ହେଲା।
ନିଶ୍ଚିତ ରୂପରେ ଗୋଟେ ଅପୂର୍ବ ଓଡ଼ିଶା ରାଜ୍ୟ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ପ୍ରଦୀପ ମହାରଥୀଙ୍କର ଅକାଳ ବିୟୋଗ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବରେ ଆପଣ ଆମ ସହିତ ଆଲୋଚନା କଲେ।